ମାଙ୍କଡ଼ ଭାଙ୍ଗିଲା ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି। ମାଙ୍କଡ଼ ଉପରେ ଠେଲି ଦିଆଯାଉଛି କି ଦୋଷ? ପୁରୀ ଏସ୍ପିଙ୍କୁ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭାଙ୍ଗିବା ଘଟଣାକୁ ନେଇ ପ୍ରଶ୍ନ କରାଯିବାରୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କହିଛନ୍ତି, ଏନେଇ କୌଣସି ଅଭିଯୋଗ ଆସିନାହିଁ। ତେବେ ଗୁଣ୍ଡିଚା ମନ୍ଦିର ପରିସରରେ ମାଙ୍କଡ଼ ପଶୁଥିବାରୁ ବୋଧହୁଏ ଚୁଲିକୁ ମାଙ୍କଡ଼ ଭାଙ୍ଗିଥାଇ ପାରନ୍ତି ବୋଲି କହିଛନ୍ତି ଏସ୍ପି। ଚୁଲି ଭଙ୍ଗା ନେଇ କି ଅଭିଯୋଗ ହୋଇଥିଲା ଶୁଣନ୍ତୁ।
ଆମର ଭାଙ୍ଗିଛି, ଏକର ଭାଙ୍ଗିଛି, ଏମିତି ଆମ ଭଳିଆ ଏମିତି କେତେ ଲୋକର ଭାଙ୍ଗିଛି ଯେ ସିଏ ବାହାର ଲୋକ କେହି ଭାଙ୍ଗି ନାହାନ୍ତି। ଆମରି ସେବକ ଭାଇ, ଆମରି ସୁଆର ଭାଇ ଅହଙ୍କାରରେ ଭାଙ୍ଗିଛନ୍ତି।
ଚୁଲିର ଯେଉଁ 6ଟା ଶିକା ଆମର ବସେ ରନ୍ଧା ହେବା ପାଇଁ, କୁଡ଼ିଆ ଥୁଆ ହୁଏ, ସେଇ 6ଟା ଯାକ କୁଡ଼ିଆ ବର୍ତ୍ତମାନ ଟୋଟାଲି ସବୁ ଶିକାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତାକୁ ଚୁଲି ଭିତରେ ତାକୁ ସବୁ ପୁରେଇ ଦେଇଛନ୍ତି। ଇଏ ବି କରୁଛି ଗୋଟେ ଅସାମାଜିକ ଲୋକ, ଆମର ନିଜର ଭାଇ ହଉ କି ବାହାର ଲୋକ ହଉ, ଯିଏ ବି ହଉନା କାହିଁକି, ବର୍ତ୍ତମାନ ଏଇଭଳିଆ ଲକ୍ଷ୍ମୀ ଚୁଲିକି ଭଙ୍ଗାଯିବ ମାନେ କି ମହାପ୍ରଭୁ ତାକୁ ଟୋଟାଲି କ୍ଷମା କରିବେନି।
ଚୁଲି ଯେତେବେଳେ କାମ ସରିଯାଏ, ଚୁଲିକି ଏଠି ଭାଙ୍ଗି ଦିଆଯାଏ, ରୋଷକୁ ଚାବି ପକାଯାଏ। ଏବଂ ପ୍ରତିବର୍ଷ ଯେହେତୁ ମାତ୍ର 6 ଦିନ 5 ଦିନ ପାଇଁକା ହୁଏ, ତା ପୂର୍ବରୁ ଚୁଲିର ମରାମତି ଚାଲିଥାଏ। ବର୍ତ୍ତମାନ ମରାମତି କାର୍ଯ୍ୟ ପ୍ରୋସେସିଂ ଚାଲିଛି, ପ୍ରକ୍ରିୟା ଚାଲିଛି, ତ ଚୁଲି ଗଢ଼ା ଚାଲିଛି ନା କି ଭାଙ୍ଗି ଯାଇଛି। ସିଏ ତାଙ୍କ ବ୍ୟକ୍ତିଗତ କିଛି ଅସୁବିଧା ଥିବ କି କ'ଣ ମତ ଦେଲେ ମୁଁ କହିପାରୁନି, କିନ୍ତୁ ଆପଣ ଏଇନେ ବି ଯାଇ ଦେଖିପାରିବେ ସମସ୍ତ ଚୁଲି ସୁରକ୍ଷିତ ଅଛି।
ସେବାୟତ କହୁଛନ୍ତି ଚୁଲି କେହି ଭାଙ୍ଗି ଦେଇଛି, ଏପଟେ ପରିଚାଳନା କମିଟିର ସଦସ୍ୟ କହୁଛନ୍ତି ଚୁଲି ଭାଙ୍ଗି ନାହିଁ, ଅନ୍ୟପଟେ ପୁରୀ ଏସ୍ପି କହୁଛନ୍ତି ଚୁଲିକୁ ହୁଏତ ମାଙ୍କଡ଼ ଭାଙ୍ଗି ଦେଇଥାଇପାରେ। ଏଣୁ ଏଇ ଘଟଣା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି।
ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳାର ଚୁଲି ଭାଙ୍ଗିବା ଘଟଣା ଏଭଳି ଦ୍ୱନ୍ଦ୍ୱ ଭିତରେ ଘୁରି ବୁଲୁଛି। ସେବାୟତ କହୁଛନ୍ତି ଚୁଲି ଭାଙ୍ଗି ଦିଆଯାଇଛି, ପରିଚାଳନା କମିଟି ସଦସ୍ୟ କହୁଛନ୍ତି ଚୁଲି ଆଦୌ ଭାଙ୍ଗି ନାହିଁ। ପ୍ରଶ୍ନ ଉଠୁଛି, କିଏ ସତ କହୁଛି? ସୁଆର ମହାସୁଆର ନିଯୋଗ ସଦସ୍ୟ ସତ କହୁଛନ୍ତି ନା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସତ କହୁଛନ୍ତି? ଯଦି ଚୁଲି ଭାଙ୍ଗି ନଥିଲା, ସୁଆର ସେବାୟତ ଅଭିଯୋଗ ଆଣିଲେ କାହିଁକି? ଯଦି ସେବାୟତ ସତ କହୁଛନ୍ତି, ତେବେ ପରିଚାଳନା କମିଟି ଅସ୍ୱୀକାର କରୁଛି କାହିଁକି? ଶ୍ରୀମନ୍ଦିରର ଢିଲା ସୁରକ୍ଷା ପଦାରେ ପଡ଼ିଯିବା ଭୟରେ ଅଭିଯୋଗକୁ ଖଣ୍ଡନ କରାଯାଉଛି କି? ଶ୍ରୀମନ୍ଦିର ସୁରକ୍ଷାରେ ଅବହେଳା ହେବା ଏହା ପ୍ରଥମ ଘଟଣା ନୁହେଁ। ଗତ ଏପ୍ରିଲରେ ଶ୍ରୀମନ୍ଦିର ରୋଷଶାଳାର 43ଟି ଚୁଲିକୁ ଭାଙ୍ଗିଦେବା ଘଟଣାରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଜଗନ ମହାପାତ୍ରଙ୍କୁ ପୋଲିସ ଗିରଫ କରିଥିଲା। ଏହାପରେ ଘଟଣାର ପୁନରାବୃତ୍ତି ହେବାକୁ ଦିଆଯିବନି ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଗଲା, କିନ୍ତୁ ରଥଯାତ୍ରାରେ ପୁଣି ଅଭିଯୋଗ ଆସିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।